Very very sweet morning, ନମସ୍କାର। 5th February, Wednesday. ଆଜି ହେଉଛି ବଡ଼ ଏକାଦଶୀ। ଆଜି ଆପଣ ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଅଛି, ଆପଣ 6ଟା 25ରୁ 7ଟା 54ରେ କରିବେ। 10ଟା 36ରୁ 11ଟା 36, ସନ୍ଧ୍ୟା 6ଟା 27ରୁ 10ଟା 43, ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି 1:58 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ବୁଧଙ୍କର ପ୍ରତିକାର କିଛି କରିନିଅନ୍ତୁ, ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ। ଆପଣ ଆଜି ଓମ୍ ବୁଂ ବୁଧାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ।
ଯିଏ ସମସ୍ତଙ୍କର ଭଲ କରେ, ତାର ଭଲ ଭଗବାନ କରନ୍ତି। ଭଗବାନ କରନ୍ତୁ ନ କରନ୍ତୁ, ତାର ଆପେ ଆପେ ଭଲ ହେଇଯାଏ।
ମେଷ ରାଶି, ଆପଣ କୌଣସି ଦିଗରେ ଆଜି ଖର୍ଚ୍ଚ କରିବେ, କିନ୍ତୁ ଖର୍ଚ୍ଚର ଫଳ ଆପଣଙ୍କୁ ମିଳିଯିବ। ଟିକେ ସନ୍ଧ୍ୟା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ଅଛନ୍ତି ଯଦି, ଅବଶ୍ୟ ଚିନ୍ତା ଦୂରରେ ଦୂର ହେବ, ବିଜି ରହିବେ। ଆପଣ ଆଜି ଓମ୍ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, ଆପଣ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ସନ୍ଧ୍ୟା ସମୟରେ କିଛି ଜିନିଷ ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବୃଷ ରାଶି କୃଷ୍ଣ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମିଥୁନ ରାଶି, ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ଟିକେ ଡିଷ୍ଟର୍ବ ରହିବେ। କୌଣସି ପ୍ରୋବ୍ଲେମ୍ ଟିକେ ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କେହି ବ୍ୟକ୍ତି ବିରକ୍ତ କରିପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ। ଆଉ କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। ଆପଣ ଜଗନ୍ନାଥ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ।
ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ୱାର୍କ ପ୍ରେସର ରହିବ। ରହିବା ବି ଜରୁରୀ, ପ୍ରେସର ରହିଲେ କାମ ଆଗକୁ ବଢ଼ିଥାଏ। ଆପଣଙ୍କୁ ଆଜି ଜବ୍ ଇଣ୍ଟରଭ୍ୟୁ ରିଲେଟେଡ଼୍ କିଛି ଇନଫର୍ମେସନ୍ ମିଳିପାରେ। ଅଫିସରେ ଅଧିକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆଜି କ୍ୟାରିୟରକୁ ଫୋକସ୍ କରନ୍ତୁ, ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ।
କନ୍ୟା ରାଶି, ଦୂର ଯାତ୍ରା ବହୁତ ବଢ଼ିଆ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେଇପାରେ। ଆପଣ କାମକୁ ଆଜି ସୁନ୍ଦର ଭାବରେ କରିବେ। ମଥାରେ ଚନ୍ଦନ ଲଗାନ୍ତୁ। ତୁଳା ରାଶି, କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। ଆପଣଙ୍କୁ ଆଜି କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଆପଣ ଆଜି ଗଛ ବୃକ୍ଷର ଯତ୍ନ ନିଅନ୍ତୁ, ଗଛର କିଛି ସେବା କରନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଇମ୍ପୋର୍ଟାଣ୍ଟ କାମ ଫାର୍ଷ୍ଟ ହାଫ୍ରେ କରିନିଅନ୍ତୁ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଧନୁ ରାଶି, ଯେଉଁ ଦିଗରୁ ଆପଣଙ୍କୁ କଷ୍ଟ ମିଳୁଛି, ଯେଉଁ କାମ କରିଛନ୍ତି, ରେଜଲ୍ଟ ଆପଣଙ୍କୁ ଆଜି ମିଳିଯିବ ତୁରନ୍ତ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସାହାଯ୍ୟ କରିବେ। ଆପଣ ଆଜି ବହୁତ କାମରେ ବି ବିଜି ରହିବେ। ଆପଣ ଛୋଟ ପିଲାମାନଙ୍କୁ ଆଜି କିଛି ଶିକ୍ଷା ସମ୍ବନ୍ଧିତ ଦ୍ରବ୍ୟ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। କିଛି ଜ୍ଞାନ ପ୍ରାପ୍ତି ହେବ, ପରିଶ୍ରମର ଫଳ ମିଳିଯିବ, ପରିଶ୍ରମରୁ ଆପଣଙ୍କୁ ମଧ୍ୟ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖୁସି ରହିବେ। ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, କିଣାକିଣି କରିବେ, ବହୁତ ପ୍ଲାନିଂ ଅଛି କରିବା ପାଇଁକି। ଫାଇନାନ୍ସିଆଲ ଆଜି କିଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହେବ। ଟିକେ ସେକେଣ୍ଡ ହାଫ୍ରେ ଆପଣ ଆଜି ଫୋନ୍ ଦ୍ୱାରା କିଛି ଲାଭ ପାଇବେ। ଯେଉଁ କଥାକୁ ଆପଣ ଅପେକ୍ଷା କରିଛନ୍ତି, ତା ମଧ୍ୟ ପୂରଣ ହେବ। ଆପଣ ଆଜି ତୁଳସୀ କୌଣସି ମନ୍ଦିରରେ ଭେଟ ଚଢ଼ାନ୍ତୁ। ମୀନ ରାଶି, ଆପଣ ଆଜି ଖୁସି ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି କିଛି ଦ୍ରବ୍ୟ କିଣାକିଣି କରିପାରନ୍ତି, ବ୍ୟସ୍ତ ରହିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ କୌଣସି ମନ୍ତ୍ରକୁ ଏକଦମ ଭୋରୁ ଉଠିକି ସ୍ନାନ କରିକି 108 ପ୍ରତିଦିନ ଜପ କରନ୍ତୁ। ଖୁବ୍ ଶୀଘ୍ର ସେ ମନ୍ତ୍ରରୁ ଆପଣଙ୍କୁ ଉପକାର ମିଳିବ, ଲାଭ ମଧ୍ୟ ପାଇବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।